ପେପର ପ୍ଲେଟ୍ ମେସିନ୍ ପକାଇ ଆପଣ ମାସକୁ କେତେ ଟଙ୍କା ରୋଜଗାର କରିବେ, ଏସବୁର ଲାଇଭ୍ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖେଇବି। ଆଜି ଆମେ ଜଣେ କଷ୍ଟମରଙ୍କ ପାଖରେ ଆସି ପହଞ୍ଚିଛୁ। କଷ୍ଟମରଙ୍କ ନାଁ ହେଉଛି ସୁମିତ୍ରା ମ୍ୟାଡ଼ାମ୍। ତେବେ ସୁମିତ୍ରା ମ୍ୟାଡ଼ାମଙ୍କୁ ପଚାରିବା ସେମାନେ ପେପର ପ୍ଲେଟ୍ରୁ କେତେ ଟଙ୍କା ରୋଜଗାର କରୁଛନ୍ତି, ମେସିନ୍ କେମିତି ଚାଲିଛି ଆଉ ହାଇଏଷ୍ଟ ରୋଜଗାର କେତେ କରିଛନ୍ତି। ଚାଲନ୍ତୁ, ଆମ ପାଖରେ ସୁମିତ୍ରା ମ୍ୟାଡ଼ାମ୍ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି କି ଆମ ସୁମିତ୍ରା ମ୍ୟାଡ଼ାମ୍ କେମିତି ପେପର ପ୍ଲେଟ୍ କରୁଛନ୍ତି ଟିକେ ଦେଖେଇବେ। ଏ ଦେଖନ୍ତୁ, କେତେ ସହଜରେ ସେ ମେସିନ୍କୁ ଅପରେଟ୍ କରୁଛନ୍ତି। ପେପର ପ୍ଲେଟ୍ ଗୋଟେ ଉପରେ ଗୋଟେ କେମିତି ଆରାମସେ କାଢ଼ୁଛନ୍ତି, ଆରାମସେ ଚେୟାରରେ ବସିଛନ୍ତି, ଆରାମସେ ପେପର ପ୍ଲେଟ୍ର ତିଆରି ଚାଲିଛି। ଏବେ ଆଜି ମ୍ୟାଡ଼ାମଙ୍କ ହାତରେ ଯେଉଁ ପେପର ପ୍ଲେଟ୍ ବନେଇଛନ୍ତି, ସେଇ ମ୍ୟାଡ଼ାମଙ୍କ ହାତ ତିଆରି ପେପର ପ୍ଲେଟ୍, ଯେଉଁଟାକି ତାରିଣୀ ମେସିନ୍ ତରଫରୁ ବନାଇଛି। ଆଜି ସେଇ ମେସିନ୍ ପାଖରେ ମୁଁ ଆଜି ଆସି ପହଞ୍ଚିଛି ଆଉ ମୋ ପାଖରେ ଅଛନ୍ତି ସୁମିତ୍ରା ମ୍ୟାଡ଼ାମ୍। ସୁମିତ୍ରା ମ୍ୟାଡ଼ାମ୍, କେମିତି ଅଛନ୍ତି ଆଉ ରୋଜଗାର କେମିତି ଚାଲିଛି?
ସାର୍, ଭଲ ଅଛି, ବଢ଼ିଆ ସେ ରୋଜଗାର ହେଉଛି।
ବଢ଼ିଆ ରୋଜଗାର ହେଉଛି?
ଆଜ୍ଞା।
ଆଚ୍ଛା, ଏମିତି ଆପଣ କେତେ ସମୟ ବସୁଛନ୍ତି ଆଉ କେତେଟା ପ୍ଲେଟ୍ ଦିନକୁ ତିଆରି କରିପାରୁଛନ୍ତି?
3-4 ଘଣ୍ଟା ବସୁଛି। ଘରର ସବୁ କାମ ସାରିକିରି 3-4 ଘଣ୍ଟା ସମୟ ମିଳିଲେ କରୁଛି ଆଉ।
ମାନେ ବଢ଼ିଆ, ତାହେଲେ ଇନକମ୍ ଭଲ ଚାଲିଛି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପାଠ କୋଉଟା ଯାଏଁ ପଢ଼ିଛନ୍ତି?
Graduation complete.
Graduation?
ଆଜ୍ଞା।
ଆପଣ ଚାକିରି ଛାଡ଼ିକି ଏଇ ପେପର ପ୍ଲେଟ୍ ବିଜନେସ୍ କାହିଁ କଲେ?
ବିଜନେସ୍ ଟିକେ ମୋତେ ବିଜନେସ୍ ହିଁ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଇ ପେପର ପ୍ଲେଟ୍ ମେସିନ୍କୁ ଭଲସେ କରିପାରିବି ବୋଲି ବିଜନେସ୍ଟାକୁ ଆପଣେଇଛି ଆଉ।
ଆଚ୍ଛା, ମାନେ ନାଇଁ, ମ୍ୟାଡ଼ାମକୁ ବି ମାନିବାକୁ ପଡ଼ିବ, କାହିଁକିନା ଗୋଟେ ଘରର ବୋହୂ ହିସାବରେ ଘରେ ବସିକି ବାପା ମାଆଙ୍କ ସେବା କରିକି, ରୋଷେଇ ବାସ, ହାନି ଟାନି ହାନି ଲାଭ ସବୁ କିଛି କରିକି ଆପଣ ଯେଉଁ ପେପର ପ୍ଲେଟ୍ ବିଜନେସ୍ କରୁଛନ୍ତି, ଏଥିରେ ଆପଣ ସାଟିସ୍ଫାଏଡ଼୍ ଅଛନ୍ତି ନା କ'ଣ?
ଆଜ୍ଞା, ବହୁତ ଭଲ।
ମ୍ୟାଡ଼ାମ୍, ଆପଣଙ୍କ କଷ୍ଟମରଙ୍କ ସହିତ ଆମେ ଯାହା କଥା ହେଲୁ, ପେପର ପ୍ଲେଟ୍ ବିଜନେସ୍ କରିକି ବଢ଼ିଆ ଲାଭ ବି ହେଉଛି। ତେବେ ଗୋଟେ ଲୋକମାନଙ୍କର ଭାରି ସନ୍ଦେହ ଥାଏ କି ହଁ, ସତରେ କ'ଣ ଏ ପେପର ପ୍ଲେଟ୍ରୁ ମାନେ ଇନକମ୍ ହେଇପାରିବ, କେମିତି କେଉଁଠି ବିକିବେ, କ'ଣ କରିବେ, ତ ନେଇ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ବହୁତ ଇଜି ରୁହେ ଜିନିଷ ଗୁଡ଼ାକ, ବଟ୍ କମ୍ପ୍ଲିକେଟେଡ଼ ଆମେ ନିଜେ ହିଁ ବନାନ୍ତି। ତ ଆପଣ ଜିନିଷକୁ ଯେତେ ଇଜିଲି ନେବେ କି ମୋତେ ପେପର ପ୍ଲେଟ୍, ଆପଣ ନିଜେ ଥରେ ଭାବନ୍ତୁ, ପେପର ପ୍ଲେଟ୍ ଆମର କେଉଁ କେଉଁ ଜାଗାରେ ସବୁ ୟୁଜ୍ କରାଯାଉଛି। ବାହାଘର ଭୋଜି ହେଇଗଲା, ବ୍ରତଘର ଭୋଜି ହେଇଗଲା, ଇଏ ତ ନର୍ମାଲ୍ ରହିଲା। ବଟ୍ ଡେଲିକା ୟୁଜ୍ରେ ଦେଖନ୍ତୁ, ଗୁପଚୁପ୍ ଦୋନା ହେଇଗଲା କି ଆମର ମୋମୋସ୍ ପ୍ଲେଟ୍, ଚିକେନ୍ ପକୋଡ଼ା ପ୍ଲେଟ୍, ଏଇଗୁଡ଼ାକ, ଦହିବରା, ଏଗୁଡ଼ା ରେଗୁଲାର ଚାଲୁଛି। ତ ଜଣେ ଯଦି ଚାହୁଁଛନ୍ତି, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, 4-5ଟା ଦୋକାନ ବି ଯଦି ଇଜିଲି ଧରୁଛନ୍ତି ନା ରେଗୁଲାର ହିସାବରେ, 2ଟା ଗୁପଚୁପ୍ ବାଲାକୁ ଧରିଦେଲେ, 2ଟା ଫାଷ୍ଟଫୁଡ଼୍ ପ୍ଲେଟ୍ ବାଲାକୁ ଧରିଦେଲେ, ତ ଇଜି ହୁଏ ସେଲ୍ କରିବା ପାଇଁ। ତ ଟିକେ ଆମକୁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ, ତାହେଲେ ହିଁ ଆମେ ମାର୍କେଟରେ ସେଲ୍ କରିପାରିବା ଆଉ ଗୋଟେ ଭଲ ଇନକମ୍ ବି ଆମେ କାଢ଼ିପାରିବା।
ମ୍ୟାଡ଼ାମ୍, ଏଇ ଯେଉଁ କଷ୍ଟମରଙ୍କ ପାଖକୁ ଆପଣ ମେସିନ୍ଟି ଆସିଛି, କେମିତି କ'ଣ ଥିଲା, ଇଏ କେମିତି ଯାଇ ପହଞ୍ଚିଥିଲେ ଆପଣଙ୍କ ପାଖରେ ଆଉ ୟାଙ୍କର ରିକ୍ୱାରମେଣ୍ଟ କ'ଣ ଥିଲା?
ମ୍ୟାଡ଼ାମ୍ ତ ଫାଷ୍ଟ ଆମକୁ ୟୁଟ୍ୟୁବରୁ ଦେଖିକି କଲ୍ କରିଥିଲେ। କଲ୍ କଲା ପରେ ଯେତେବେଳେ କନେକ୍ଟ କରେଇଲେ, ଆମେ ତାଙ୍କୁ ମାନେ କଣ୍ଟାକ୍ଟ କରିଲୁ। ତାଙ୍କର ଥିଲା କି ମ୍ୟାଡ଼ାମ୍, ମୁଁ ଘରେ ବସିଛି, ହାଉସ୍ ୱାଇଫ୍ ରହୁଛି, ଘରେ ଟାଇମ୍ ବଞ୍ଚୁଛି, ମାନେ ରହୁଛି ମୋ ପାଖରେ, ତ ମୁଁ ଗୋଟେ ବ୍ୟାକଅପ୍ ସପୋର୍ଟ ନେବାକୁ ଚାହୁଁଛି, ସୋ that ମୁଁ କିଛିଟା ଘରକୁ ବେଶୀ ନହେଲେ ବି ଅଳ୍ପ କିଛି ତ ଦେଇପାରିବି। ତ ସେଇ ହିସାବରେ ଆମେ ତାଙ୍କୁ ସଜେସନ୍ ଦେଇଥିଲୁ କି ମ୍ୟାଡ଼ାମ୍, ପେପର ପ୍ଲେଟ୍ ମେସିନ୍ କରନ୍ତୁ। ସିଏ ବି ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ କି ନାଇଁ, ପେପର ପ୍ଲେଟ୍ ଭଲ ଚାଲିଛି। ସେ ନିଜେ ବି ରିସର୍ଚ୍ଚ କରିଛନ୍ତି, କରିକି କଥାବାର୍ତ୍ତା ଯେତେବେଳେ କଲେ, ମେସିନ୍ ଯେଉଁଟା ତାଙ୍କ ବଜେଟ୍ ଆକର୍ଡ଼ିଂ ଯେଉଁଟା ସୁଇଟେବଲ୍ ରହିଲା, ଆମେ ତାଙ୍କୁ ସପୋର୍ଟ କରେଇଲୁ, ସଜେଷ୍ଟ କରେଇଲୁ କି ମ୍ୟାଡ଼ାମ୍, ଏଇ ମେସିନ୍ଟା ଆପଣ ନିଅନ୍ତୁ, ଆମେ ଯାହା ସପୋର୍ଟ ଥିବ, ସର୍ଭିସେସ୍, ଇନଷ୍ଟଲେସନ୍, ର ମେଟେରିଆଲ୍, ଡାଇଠୁ ଆରମ୍ଭ କରିକି ମେସିନ୍ର ଯାହା ବି ଆପଣଙ୍କର ଇକ୍ୱିପମେଣ୍ଟ ରହିଲା, ସବୁ ଜିନିଷ ଆମେ ଏଠୁ ତାଙ୍କୁ ପ୍ରୋଭାଇଡ଼ କରେଇଲୁ।
ଯଦି ଜଣେ ଦିନକୁ 1000ଟା ପ୍ଲେଟ୍ ପ୍ରଡକ୍ସନ୍ କରିବ, ତିଆରି କରିବ, ତାହେଲେ କେତେ ଟଙ୍କା ତାର ଲାଭ ହେବ?
ଦିନକୁ ତ ନଥାଏ ସାର୍, ଏଇଟା ଆପଣଙ୍କର ଘଣ୍ଟାକୁ 1000 ପିସ୍ କି 500 ପିସ୍ ଆପଣ କହିପାରିବେ। ତ ଦିନକୁ ହାର୍ଡ଼ଲି 4000, 5000 ପିସେସ୍ ରହିଲା। ପର୍ ପିସ୍ ହିସାବରେ ମିନିମମ୍ ଯଦି ଆପଣ ଦେଖିବାକୁ ଯିବେ, 20-25 ପଇସା ଗୋଟେ ହୋଲସେଲର ରେଟ୍ ହିସାବରେ ଚାଲୁଛି। ତ ଆପଣ ନିଜେ କ୍ୟାଲକୁଲେସନ୍ କରନ୍ତୁ, ଯଦି 4000 ପିସ୍ ହେଲାଣି, 25 ପଇସା ରହୁଛି, ତାହେଲେ କେତେ ଇନକମ୍ ଆମେ କରିପାରୁଛନ୍ତି? ତ ରହୁଛି ଇଜିଲି ଦିନକୁ 1200, 1500 ପାଖାପାଖି ଜଣେ ଲୋକ ଇଜିଲି କାଢ଼ିପାରିବ।
ଓକେ, ତ ସେଇ ଅନୁସାରେ ଦର୍ଶକ ବନ୍ଧୁ, ଆପଣ ମାସକୁ କାଲକୁଲେଟ୍ କରନ୍ତୁ କେତେ ପଇସା ଇନକମ୍ ହେଉଥିବ। ଯଦି ଦେଖିବା ଏଠି ଯଦି ମେସିନ୍ ଖରାପ ହେଲା କି କିଛି ବି ହେଲା, ତାର ୱାରେଣ୍ଟି କ'ଣ ଅଛି, ତାର ଗ୍ୟାରେଣ୍ଟି କ'ଣ ଅଛି, ତାକୁ ତିଆରି କରିବ କିଏ?
ଯାହା ବି ଆପଣଙ୍କର ୱାରେଣ୍ଟି ଯଦି ଦେଖିବାକୁ ଯିବେ, ମେନ୍ ଜିନିଷ ହେଉଛି ମେସିନ୍ର ଆପଣଙ୍କର ମୋଟର ରହୁଛି, ଯେଉଁଟାକି ଆମେ ଅଲରେଡ଼ି ଆପଣଙ୍କୁ ବ୍ରାଣ୍ଡେଡ଼ ମୋଟର ଦେଉଛୁ, ଲାଇକ୍ ଗୋଦରେଜ ହେଇଗଲା, କ୍ରମ୍ପଟନ୍ ହେଇଗଲା, ବ୍ରାଣ୍ଡେଡ଼ ମୋଟର ଆମେ ୟୁଜ୍ କରୁଛୁ। ସ୍ପେଶାଲି ଦେଖିବାକୁ ଗଲେ ତା ଉପରେ ଆପଣଙ୍କୁ ୱାରେଣ୍ଟି ମିଳୁଛି। ଫିର୍ ବି ଯଦି ମେସିନ୍ର ଯେମିତି ଆପଣଙ୍କର ହାଇଡ୍ରୋଲିକ୍ ହେଇଗଲା, ପ୍ୟାନେଲ୍ ବୋର୍ଡ଼ ହେଇଗଲା, କିଛି ପ୍ରୋବ୍ଲେମ୍ ରହୁଛି, ଆମର ଇଞ୍ଜିନିୟର ରହୁଛନ୍ତି, ଯିଏକି ଆପଣଙ୍କୁ ଫର୍ଷ୍ଟ ଆପଣଙ୍କୁ ଭିଡ଼ିଓ କଲ୍ରେ ଟ୍ରାଏ କରନ୍ତି, because immediate ସାଙ୍ଗେ ସାଙ୍ଗେ ହେଇପାରେ ନା ଜିନିଷଟା। ତ ଫାର୍ଷ୍ଟ ଆମେ ଛୋଟ ଛୋଟ ମାଇନର ଜିନିଷ ଥାଏ ନା, ତ ଭିଡ଼ିଓ କଲ୍ରେ ଆଗ ଟ୍ରାଏ କରିବୁ। ଯଦି ନ ହେଇପାରିଲା, ତାହେଲେ ଆମର ପିଲା ଯିବେ, ଆପଣଙ୍କର ଇନଷ୍ଟଲେସନ୍ ସବୁ ସର୍ଭିସେସ୍ ବଗେରା ପ୍ରୋଭାଇଡ଼ କରିଦେଇକି ଆସିବେ।
ଯଦି ଆପଣ ବି ଚାହୁଁଛନ୍ତି ଏଇଭଳି କିଛି ପେପର ପ୍ଲେଟ୍ ମେସିନ୍ ନେଇକି ଆପଣ ବି ଟଙ୍କା ରୋଜଗାର କରିବା ପାଇଁ, ତାହେଲେ ତଳେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତାରିଣୀ ଏଣ୍ଟରପ୍ରାଇଜେସ୍ ସବୁବେଳେ ଆପଣଙ୍କ ସହାୟତାରେ ଅଛି।